ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣଙ୍କ ଜାତକରେ ଚଏସ୍ ମ୍ୟାରେଜର ଯୋଗ ଅଛି କିନ୍ତୁ ଆପଣ ବିବାହ କରିପାରୁନାହାନ୍ତି, କିଛି ବାଧା ଆସୁଛି, ବେଳେବେଳେ ଗୋଟେ ଗୋଟେ ଘଟଣା ଆପଣଙ୍କର ଥାଏ ହେବା, ସେଇଟା ହେବ କିନ୍ତୁ ବହୁତ ବାଧାରେ ହେଇଥାଏ, ବହୁତ କଷ୍ଟ ହେଇଥାଏ। ଆମେ ଜାଣିପାରିନଥାନ୍ତି ଯେ ଆଗାମୀ ଷ୍ଟେପ୍ଟା କ'ଣ ରହିବ। ଆମେ ସବୁବେଳେ ଗୋଟେ ଅନ୍ଧାରରେ ରହିଲା ଭଳି ରହିଥାନ୍ତି। ଯଦି ଆପଣଙ୍କର ଜାତକରେ ଚଏସ୍ ମ୍ୟାରେଜର ଯୋଗ ଅଛି, ଏ ଉପାୟ କରିବେ। ଯଦି ଯୋଗ ନାହିଁ ତେବେ ବାଧା ଆସିବ। ଯୋଗ ଜାତକରେ ପ୍ରଥମେ ଯୋଗ ଥିବା ଦରକାର। କରୋଡ଼ପତି ହେବାର ଯୋଗ ନାହିଁ ତ କେମିତି ହେବ? କରୋଡ଼ ଟଙ୍କା କେମିତି ଆସିବ? ଚଏସ୍ ମ୍ୟାରେଜ୍ ଅନେକ ସମୟରେ ବହୁତ ଜଣ ପସନ୍ଦ କରିଥାନ୍ତି କିନ୍ତୁ ବିବାହ କରିପାରିନଥାନ୍ତି। ସେ ଜାଗାରେ ନଥାଏ, ଚଏସ୍ ମ୍ୟାରେଜର ଯୋଗଟି ନଥାଏ। ଯଦି ଆପଣଙ୍କର ଜାତକରେ ଯୋଗ ଅଛି ଏବଂ ବାଧା ଆସୁଛି, ବାଧାଟା କେମିତି ଆସିଥାଏ? ବାଧା ତ ବ୍ୟକ୍ତିମାନଙ୍କ ଦ୍ୱାରା ଆସିଥାଏ ଅନେକ ଗୁଡ଼ିଏ ସିଚୁଏସନ୍, କିନ୍ତୁ କୌଣସି ଗ୍ରହ ଦ୍ୱାରା ହିଁ ଏ ବାଧାକୁ ସୃଷ୍ଟି କରାଯାଇଥାଏ ବା ବାଧା ଆସିଥାଏ। କ'ଣ କରିବେ ଉପାୟ? କୌଣସି ଶୁକ୍ଳ ପକ୍ଷର ଗୁରୁବାର ଠାରୁ ଗୋଟେ ସପ୍ତାହ ମାସରେ ଥରେ ଉପାୟକୁ କରିବେ। ଆପଣ ଚଏସ୍ କରିଛନ୍ତି, ତାଙ୍କ ଘର ତରଫରୁ ହଉ, ଆପଣଙ୍କ ଘର ତରଫରୁ ହଉ, ବା କୌଣସି ପ୍ରକାରର ବାଧା ଯିଏ ସୃଷ୍ଟି କରୁଛନ୍ତି, କାହା ପାଇଁ ତ ଜଣଙ୍କର ବାଧା ଆସୁଥିବ। କ'ଣ କରିବେ? ହଳଦୀରେ ଯେତେବେଳେ ଲଗେଇବେ, ଓಂ ବୃଂ ବୃହସ୍ପତି ନମ କହିଲେ, ସେଇ ସମୟରେ ଆପଣ ଭାବିବେ କି ସେଇ ବ୍ୟକ୍ତି ଆପଣଙ୍କୁ, ଆପଣ ସେଇ ଏନର୍ଜି ସେଇଠି ଦେବେ। ସେ ହଳଦୀ ଲଗେଇବା ସମୟରେ ସେଇ ବ୍ୟକ୍ତି ଜଣଙ୍କର ନାମ ନେବେ କି ସିଏ ଏବେ ଆମ ବିବାହଘରରେ ବହୁତ ଖୁସି, ବିବାହଘର ହୋଇଯିବ, ଏମିତି କହି ଓಂ ବୃଂ ବୃହସ୍ପତି ନାମ କହି ଆପଣ କ'ଣ କରିବେ? ଏଇ ଜାଗାରୁ ଆପଣ ହଳଦୀ ଲଗେଇବେ, କେବଳ ଏଇ ବେଶୀ ଆଙ୍ଗୁଳି ଲଗେଇବେ। ଶୁଭ ତ ଆମ ଲାଇଫରେ କିଏ ଆଣିଥାନ୍ତି? ବୃହସ୍ପତି ଆଣିଥାନ୍ତି, ଶୁଭଫଳ ଦେଇଥାନ୍ତି। ଏଇ ଇଣ୍ଡେକ୍ସ ଫିଙ୍ଗର, ଇଏ ବି ବୃହସ୍ପତିଙ୍କର ଆଙ୍ଗୁଠି। ଗୁରୁବାର ଠାରୁ ଆପଣ ଆରମ୍ଭ କରିବେ ଏବଂ ଲଗାତାର ସପ୍ତାହେ ଶୁକ୍ଳ ପକ୍ଷରେ କରିବେ, କୃଷ୍ଣ ପକ୍ଷରେ ଆଦୌ କରିବେ ନାହିଁ। କାରଣ କୃଷ୍ଣ ପକ୍ଷରେ ଚନ୍ଦ୍ରମା ଧୀରେ ଧୀରେ ବଳହୀନ ହେଇ ହେଇକି ଯାଇଥାନ୍ତି, ତାଙ୍କର ଅନ୍ଧକାର ସମୟଟା ଆସିଯାଇଥାଏ, ଅମାବାସ୍ୟା ଆଡ଼କୁ ସେ ଯାଇଥାନ୍ତି, ତାଙ୍କର ବଳ କମି ଯାଇଥାଏ। ତେଣୁ ଆପଣ ସବୁବେଳେ ଶୁଭ କାର୍ଯ୍ୟକୁ ଶୁକ୍ଳ ପକ୍ଷରେ କରିବେ, ଯେଉଁଥିରେ କି ଚାନ୍ଦ ବଢ଼ିଥାଏ, ଚାନ୍ଦ କମି ନଥାଏ। ତେଣୁ ଆପଣ କ'ଣ କରିବେ? ଏ ହଳଦୀକୁ ଏଭଳି ଭାବରେ ଆପଣଙ୍କର ହାତରେ ଲଗେଇବେ। କିନ୍ତୁ ଯଦି ଆପଣଙ୍କର ଜାତକରେ ପଞ୍ଚମ ଭାବ ବଳବାନ ଅଛି, ଲଗ୍ନାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣ ପୁଣି ଭାବିବେ କି ଚଏସ୍ ମ୍ୟାରେଜ୍ ବୋଲି କେମିତି ଜାଣିବା? ଲଗ୍ନାଧିପତି ପଞ୍ଚମରେ ଅଛନ୍ତି, ପଞ୍ଚମାଧିପତି ଲଗ୍ନରେ ଅଛନ୍ତି, 1, 7, 8, 12 ଏବଂ 4 ମଙ୍ଗଳ ରହିଛନ୍ତି, ସମ୍ପର୍କ ସପ୍ତମ ସହିତ ଆସୁଛି। ତୃତୀୟରେ ଚନ୍ଦ୍ର ଏବଂ ଶୁକ୍ର ରହିଛନ୍ତି, ଲଗ୍ନାଧିପତି ପଞ୍ଚମ, ପଞ୍ଚମାଧିପତି ଲଗ୍ନ ର ପରିବର୍ତ୍ତନ ଅଛି, ପଞ୍ଚମାଧିପତି ସପ୍ତମ, ସପ୍ତମାଧିପତି ପଞ୍ଚମରେ ଅଛନ୍ତି। ଏସବୁ ଯୋଗ ସୃଷ୍ଟି ହେଇଥାଏ, ଚଏସ୍ ମ୍ୟାରେଜର ଯୋଗ। ତାଙ୍କ ଘର ତରଫରୁ ହଉ, ଆପଣଙ୍କ ଘର ତରଫରୁ ହଉ, ବା କୌଣସି ପ୍ରକାରର ବାଧା ଯିଏ ସୃଷ୍ଟି କରୁଛନ୍ତି, କାହା ପାଇଁ ତ ଜଣଙ୍କର ବାଧା ଆସୁଥିବ। କ'ଣ କରିବେ? ହଳଦୀରେ ଯେତେବେଳେ ଲଗେଇବେ, ଓಂ ବୃଂ ବୃହସ୍ପତି ନାମ କହିଲେ, ସେଇ ସମୟରେ ଆପଣ ଭାବିବେ କି ସେଇ ବ୍ୟକ୍ତି ଆପଣଙ୍କୁ, ଆପଣ ସେଇ ଏନର୍ଜି ସେଇଠି ଦେବେ। ସେ ହଳଦୀ ଲଗେଇବା ସମୟରେ ସେଇ ବ୍ୟକ୍ତି ଜଣଙ୍କର ନାମ ନେବେ କି ସିଏ ଏବେ ଆମ ବିବାହଘରରେ ବହୁତ ଖୁସି, ବିବାହଘର ହୋଇଯିବ, ଏମିତି କହି ଓಂ ବୃଂ ବୃହସ୍ପତି ନାମ କହି ଆପଣ କ'ଣ କରିବେ? ଏଇ ଜାଗାରୁ ଆପଣ ହଳଦୀ ଲଗେଇବେ, କେବଳ ଏଇ ବେଶୀ ଆଙ୍ଗୁଳି ଲଗେଇବେ। ଶୁଭ ତ ଆମ ଲାଇଫରେ କିଏ ଆଣିଥାନ୍ତି? ବୃହସ୍ପତି ଆଣିଥାନ୍ତି, ଶୁଭଫଳ ଦେଇଥାନ୍ତି। ଏଇ ଇଣ୍ଡେକ୍ସ ଫିଙ୍ଗର, ଇଏ ବି ବୃହସ୍ପତିଙ୍କର ଆଙ୍ଗୁଠି। ଗୁରୁବାର ଠାରୁ ଆପଣ ଆରମ୍ଭ କରିବେ ଏବଂ ଲଗାତାର ସପ୍ତାହେ ଶୁକ୍ଳ ପକ୍ଷରେ କରିବେ, କୃଷ୍ଣ ପକ୍ଷରେ ଆଦୌ କରିବେ ନାହିଁ। କାରଣ କୃଷ୍ଣ ପକ୍ଷରେ ଚନ୍ଦ୍ରମା ଧୀରେ ଧୀରେ ବଳହୀନ ହେଇ ହେଇକି ଯାଇଥାନ୍ତି, ତାଙ୍କର ଅନ୍ଧକାର ସମୟଟା ଆସିଯାଇଥାଏ, ଅମାବାସ୍ୟା ଆଡ଼କୁ ସେ ଯାଇଥାନ୍ତି, ତାଙ୍କର ବଳ କମି ଯାଇଥାଏ। ତେଣୁ ଆପଣ ସବୁବେଳେ ଶୁଭ କାର୍ଯ୍ୟକୁ ଶୁକ୍ଳ ପକ୍ଷରେ କରିବେ, ଯେଉଁଥିରେ କି ଚାନ୍ଦ ବଢ଼ିଥାଏ, ଚାନ୍ଦ କମି ନଥାଏ। ତେଣୁ ଆପଣ କ'ଣ କରିବେ? ଏ ହଳଦୀକୁ ଏଭଳି ଭାବରେ ଆପଣଙ୍କର ହାତରେ ଲଗେଇବେ। କିନ୍ତୁ ଯଦି ଆପଣଙ୍କର ଜାତକରେ ପଞ୍ଚମ ଭାବ ବଳବାନ ଅଛି, ଲଗ୍ନାଧିପତି ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣ ପୁଣି ଭାବିବେ କି ଚଏସ୍ ମ୍ୟାରେଜ୍ ବୋଲି କେମିତି ଜାଣିବା? ଲଗ୍ନାଧିପତି ପଞ୍ଚମରେ ଅଛନ୍ତି, ପଞ୍ଚମାଧିପତି ଲଗ୍ନରେ ଅଛନ୍ତି, 1, 7, 8, 12 ଏବଂ 4 ମଙ୍ଗଳ ରହିଛନ୍ତି, ସମ୍ପର୍କ ସପ୍ତମ ସହିତ ଆସୁଛି।
ତୃତୀୟରେ ଚନ୍ଦ୍ର ଏବଂ ଶୁକ୍ର ରହିଛନ୍ତି। ଲଗ୍ନାଧିପତି ପଞ୍ଚମ, ପଞ୍ଚମାଧିପତି ଲଗ୍ନର ପରିବର୍ତ୍ତନ ଅଛି, ପଞ୍ଚମାଧିପତି ସପ୍ତମ, ସପ୍ତମାଧିପତି ପଞ୍ଚମରେ ଅଛନ୍ତି। ଏସବୁ ଯୋଗ ସୃଷ୍ଟି ହେଇଥାଏ ଚଏସ୍ ମ୍ୟାରେଜର ଯୋଗ। ଯଦି ଏ ଯୋଗଟି ଅଛି ଆପଣଙ୍କ ଘରେ ଅରାଜି, ତେବେ ଉପାୟ କରନ୍ତୁ, ଏଇ ଯେଉଁ ବନ୍ଧନ, ଏ ବାଧା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।